ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଓଡ଼ିଶାର ଯେଉଁମାନେ ଆମର ଜବ୍ ପାଇଁ ଲାଗିଛନ୍ତି, ସେମାନେ ଯଦି ଏଇ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଦେଖନ୍ତୁ, ଓଡ଼ିଶାର ହାଇକୋର୍ଟ ତରଫରୁ ଯେଉଁ ଭେକେନ୍ସି ଆସିଛି, ପିଅନ୍ ପୋଷ୍ଟ ପାଇଁ ଆସିଛି। ଓକେ, ତ ଏଇ ପିଅନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ, ଏଜ୍ କ'ଣ ରହିବ, ସାଲାରୀ କ'ଣ ରହିବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଓକେ, ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତ କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, କ୍ଲାସ୍ 4 ପାଇଁ, ମାଳି ପାଇଁ, ଓକେ, ଏବଂ ଏ ପୋଷ୍ଟଟି ହେଉଛି ଗ୍ରୁପ୍ ଡି କ୍ୟାଡ଼ର ପାଇଁ। ଓକେ, ତ ଆସନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଆପଣ ଦେଖିନେଲେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଯଦି ଆପଣ ପିଅନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଷ୍ଟମ ପାସ୍ କରିଥିବା ଦରକାର ଏବଂ କେବଳ ଅଷ୍ଟମ ପାସ୍ କଲେ ହେବ ନାହିଁ, ଆପଣଙ୍କ ପାଖରେ ଯଥେଷ୍ଟ ନଲେଜ୍ ଥିବା ଦରକାର ଏବଂ କୌଶଳ ଥିବା ଦରକାର, ସ୍କିଲ୍ ଥିବା ଦରକାର। କେଉଁଥିରେ ନା cooking, cleaning, housekeeping, okay, and other household works, ଏସବୁରେ ଆପଣଙ୍କର ଦକ୍ଷତା ସହିତ ଆପଣଙ୍କର ଜ୍ଞାନ ମଧ୍ୟ ରହିଥିବା ଦରକାର। ତାପରେ ଦେଖନ୍ତୁ, କ୍ଲାସ୍ 4ର ଯେଉଁ ରହିଛି ପୋଷ୍ଟଟି, ତ ସେଥିରେ ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଷ୍ଟମ ପାସ୍ ରହିଛି। ଦେନ୍ ଆପଣଙ୍କର ସେଇ ଏକ୍ଜାକ୍ଟ ରହିଛି, ଆପଣଙ୍କର ନଲେଜ୍ ଏବଂ ଦକ୍ଷତା ଥିବା ଦରକାର। କେଉଁଥିରେ? Cooking, cleaning, housekeeping and other household work ପାଇଁ ଆପଣଙ୍କର ଦକ୍ଷତା ଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମାଳି ପୋଷ୍ଟ ଯେଉଁ ରହିଛି, ମାଳି ଯେଉଁଠିକି ଆପଣଙ୍କର କାମ ରହିଛି ବଗିଚାରେ, ତ ଏଥିରେ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଅଷ୍ଟମ ପାସ୍ ରହିଛି ଏବଂ ଏଥିରେ ଆପଣଙ୍କର ଯଥେଷ୍ଟ ନଲେଜ୍ ଥିବା ଦରକାର। କ'ଣ ନା ପ୍ରାକ୍ଟିକାଲ ନଲେଜ୍। ଏଥିରେ ଆପଣଙ୍କର ପ୍ରାକ୍ଟିକାଲ ନଲେଜ୍ ଥିବା ଦରକାର ଏବଂ ଦକ୍ଷତା ଥିବା ଦରକାର। କେଉଁଥିରେ ନା ଗାର୍ଡ଼େନରେ, ଗାର୍ଡ଼େନିଂରେ ଆପଣଙ୍କର ଯଥେଷ୍ଟ ନଲେଜ୍ ଥିବା ଦରକାର। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଗାର୍ଡ଼େନରେ କାମ କରିବାର ଅଛି। ମାଳିର ଡ୍ୟୁଟି ଆପଣଙ୍କର ଗାର୍ଡ଼େନରେ ହିଁ ହେବ। ଓକେ, ତ ଏଇଭଳି କ୍ୱାଲିଫିକେସନ୍ ରହିଛି। ବର୍ତ୍ତମାନ ଏଜ୍ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଜ୍ ନିଶ୍ଚିତ ଭାବରେ 21 ବର୍ଷ ହୋଇଥିବା ଦରକାର। ଓକେ, ଏବଂ 35 ବର୍ଷରୁ କମ୍ ହୋଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ରିଜର୍ଭେସନ୍ ରହିଛି, SC ST ଯେଉଁ 5 ବର୍ଷ, SC ST SEBC category ମାନଙ୍କ ପାଇଁ 5 ବର୍ଷ ରିଲାକ୍ସ ରହିଛି। ଆଉ ଅନ୍ୟାନ୍ୟମାନଙ୍କ ପାଇଁ, PW ମାନଙ୍କ ପାଇଁ ଯେଉଁ 10 ବର୍ଷ ରହିଛି, 15 ବର୍ଷ, ଏଇଭଳି ଆପଣଙ୍କ ରିଜର୍ଭେସନ୍ ଅନୁସାରେ ଆପଣ ଜାଣିପାରିବେ, ଓକେ, ପକାଇ ପାରିବେ। ତ ଆପଣ ଜାଣିଲେ, ଏଜ୍ ବିଷୟରେ ଜାଣିଲେ। ତ ଏଇ ଯେଉଁ ଆବେଦନ ସମୟରେ ଆପଣଙ୍କର ଚାର୍ଜେସ୍ କେତେ ଲାଗିବ ଦେଖନ୍ତୁ। A candidate is required to pay a non refundable and non adjustable fee for 300 ଟଙ୍କା। ଦେଖନ୍ତୁ, ₹300 ରହିବ ଆପଣଙ୍କର ବାଇ ଅନଲାଇନ୍ ମୋଡ଼୍। କାହା ଥ୍ରୋରେ? Debit card, credit card, net banking system. Okay, ତ ଏସବୁ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। 300 ଟଙ୍କା ସବୁ ସମସ୍ତଙ୍କ ପାଇଁ ଚାର୍ଜେସ୍ ଲାଗୁଛି। ତ ସବୁଠାରୁ ବଡ଼ କଥା ହେଉଛି ସାଲାରୀ କେତେ ରହିବ। ଯେତେବେଳେ ଆପଣ ଷ୍ଟାର୍ଟିଂ ପାଇବେ, ତ ଆପଣଙ୍କୁ ଷ୍ଟାର୍ଟିଂ ଦିଆଯିବ 12,100 ଟଙ୍କା ଦିଆଯିବ ଏବଂ ଦ୍ୱିତୀୟ ବର୍ଷ ଆପଣ ପାଇବେ 12,700 ପାଇବେ। ତୃତୀୟ ବର୍ଷ ପାଇବେ 13,300 ପାଇବେ। ଓକେ, 13,300 ପାଇବେ ଥାର୍ଡ଼ ଇୟର୍ରେ। ତାପରେ ଫୋର୍ଥ ଇୟର୍ରେ ଆପଣ 14,000 ପାଇବେ। ଓକେ, ଏବଂ ଟୋଟାଲ୍ ଯେଉଁ ପେ ବ୍ୟାଣ୍ଡ ରହିଛି ଆପଣଙ୍କର ଦେଖନ୍ତୁ, 4750ରୁ 14,680 ପର୍ଯ୍ୟନ୍ତ ଆପଣଙ୍କର ରହିଛି। କିନ୍ତୁ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଆପଣଙ୍କର କଣ୍ଟ୍ରାକ୍ଚୁଆଲରେ ଯେଉଁ ପରଫର୍ମାନ୍ସ ଯଦି ଭଲ ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ରେଗୁଲାର ମଧ୍ୟ କରିଦିଆଯିବ। ଓକେ, ତ ବର୍ତ୍ତମାନ ଜାଣନ୍ତୁ ଆପଣଙ୍କର ଭେକେନ୍ସି ପୋଜିସନ୍, କେତେ ଭେକେନ୍ସି ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ହେଉଛି 88ଟି। ଓକେ, ତ ଅନରିଜର୍ଭ ଯେଉଁ ଜେନେରାଲ ମାନେ ଅଛନ୍ତି, ତ ସେମାନଙ୍କର ମେନ୍ ପାଇଁ ରହିଛି 17ଟି, ଓମେନ୍ ପାଇଁ ଆଠଟି ରହିଛି ଜେନେରାଲ କ୍ୟାଟାଗୋରୀରେ। SEBCରେ ମେନ୍ରେ ରହିଛି ଚାରୋଟି ଏବଂ ଓମେନ୍ରେ ରହିଛି ମାତ୍ର ତିନୋଟି। ସେହିଭଳି STରେ ରହିଛି 25ଟି ମେନ୍ରେ ଏବଂ 12ଟି ରହିଛି ଓମେନ୍ରେ। ଆଉ SCରେ ରହିଛି ଆପଣଙ୍କର ଦେଖନ୍ତୁ, ମେନ୍ରେ 13ଟି ଏବଂ ଓମେନ୍ରେ ଛଅଟି ରହିଛି। ତ ଏଇଭଳି ଭାବରେ ଭେକେନ୍ସି ସର୍ବମୋଟ ଆପଣଙ୍କର 88ଟି ପୋଷ୍ଟ ରହିଛି। ତ 88ଟି ପୋଷ୍ଟ ଭିତରୁ ଆପଣ ଯେକୌଣସି ପୋଷ୍ଟ ଗୋଟେ ପାଇପାରିବେ। ଓକେ, ତ ଆପଣମାନେ ଯେଉଁ ଫର୍ମ ପକାଇବେ ଅନଲାଇନ୍ ବେସିସ୍ରେ, ଅନଲାଇନ୍ ଆପ୍ଲିକେସନ୍ ରହିବ ଆପଣଙ୍କର। ତ ଏଥିରେ ଦେଖନ୍ତୁ, ଆପଣଙ୍କର 17/4/2023, ତେଣୁ ଏପ୍ରିଲ ମାସ 17 ତାରିଖ ପାଖରୁ ଆପଣଙ୍କର ଷ୍ଟାର୍ଟ ରହିବ ଆପ୍ଲାଏ ଷ୍ଟାର୍ଟ ରହିବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 1/5/2023 ପର୍ଯ୍ୟନ୍ତ ଏହା ଜାରି ରହିବ। ଓକେ, ତ ଏଇ ସମୟ ସୀମା ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ କେଉଁ ଭଳି ଭାବରେ କରାଯିବ ଦେଖନ୍ତୁ। ଫାଷ୍ଟ ଯେଉଁ ଷ୍ଟେଜ୍ରେ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ କରାଯିବ 25 ମାର୍କରେ। ଦେନ୍ ଆପଣଙ୍କର ସେଥିରେ କ୍ୱାଲିଫାଏ ହେଲା ପରେ ସେକେଣ୍ଡ ଷ୍ଟେଜ୍ ଆସିବ, ଆପଣଙ୍କର ରିଟିନ୍ ଟେଷ୍ଟ ଆସିବ 50 ମାର୍କ ଉପରେ। ଦେନ୍ ଆପଣଙ୍କର ଥାର୍ଡ଼ ଷ୍ଟେଜ୍ ଆସିବ, ଯେଉଁଟାକି ଭାଇବା ଭଏସ୍ ଟେଷ୍ଟ ରହିବ। ଓକେ, ଏବଂ ସେଥିରେ ଆପଣଙ୍କର 25 ମାର୍କ ଉପରେ ଏକ୍ଜାମ୍ କରାଯିବ। ତ ଏଥିରେ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନେ ନିଶ୍ଚିତ ଭାବରେ ଏଇ ଜବ୍ଟି ପାଇପାରିବେ। ଓକେ, ତ ଦେଖନ୍ତୁ, ଏ ପିଅନ୍ ପୋଷ୍ଟ ପାଇଁ ଯେଉଁ ଏକ୍ଜାମିନେସନ୍, ଅନଲାଇନ୍ ଏକ୍ଜାମିନେସନ୍ କରାଯିବ, ଏହା ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ କରାଯାଇପାରିବ। ଓକେ, ତ ଏଠି କୁହାଯାଇଛି may be held in all the 30 district of the state. ତ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟରେ ଏଇ ସେଣ୍ଟର ବା ଏଇ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇପାରେ। Okay, the court may at its direction, okay, discretion. ତ ଏସବୁ କୁହାଯାଇଛି, କୋର୍ଟ ତରଫରୁ ଜାରି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣ 30ଟି ଜିଲ୍ଲାରେ ଆପଣ ଏହାକୁ ଏଇ ଏକ୍ଜାମ୍ ପାଇଁ ମଧ୍ୟ ଇଏ କରିପାରିବେ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି। ଦେଖନ୍ତୁ, ଆପଣଙ୍କର mainly certificate in passport of having pass class 8, okay, class 8ର ଯେଉଁ ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। Okay, then certificate showing date of birth, ଯେଉଁଟାକି ଆପଣଙ୍କର school leaving certificate issued by the headmaster ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍, ଏସବୁ ଶୋ କରିପାରିବେ। ଓକେ, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁ ଶୋ କରିବା ପାଇଁ ଆପଣ ଏସବୁ ସାର୍ଟିଫିକେଟ୍କୁ ଶୋ କରିପାରିବେ, ଯେମିତିକି ସ୍କୁଲ ଲିଭିଂ ସାର୍ଟିଫିକେଟ୍, କିନ୍ତୁ ଇସ୍ୟୁ ହେଇଥିବା ଦରକାର ହେଡ଼ମାଷ୍ଟରଙ୍କ ଦ୍ୱାରା। ତାପରେ ଆପଣଙ୍କ ପାଖରେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାକୁ ଦେଖିପାରିବେ, ନହେଲେ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଏଠି ଶୋ କରିପାରିବେ। ତାପରେ ଆଉ କ'ଣ ରହିଛି document? Recent passport size photograph ଦରକାର, full signature of the candidate, ତାପରେ ଆଧାର କାର୍ଡ଼ ଆପଣଙ୍କର ଦରକାର ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର if any, ଯଦି କିଛି ଅଛି। Okay, in the field of cooking, ଆପଣଙ୍କର ରୋଷେଇ କରିବାରେ ହେଉ, ହାଉସ୍ କିପିଂରେ ହେଉ, ପ୍ଲମ୍ବିଂରେ, electrical mechanism, electronic mechanism, driving, lift operation, generator operation, computer operation, sweeping, gardening, ଏସବୁ ରହିଛି। ଓକେ, ତ ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦେଖାଇ ପାରିବେ। ତ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ଫର୍ମ ପକାଇବେ ବା ଫର୍ମ ଆପ୍ଲାଏ କରିବେ, ତ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଏଠି କୁହାଯାଇଛି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ତ ତାର ଅଫିସିଆଲ ୱେବସାଇଟ୍ ଏଠି ଦିଆଯାଇଛି। କ'ଣ ୱେବସାଇଟ୍ ଦିଆଯାଇଛି, ଭଲ ଭାବରେ ଯେଉଁମାନେ ଦେଖୁଛନ୍ତି ୟାର ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଓକେ, ତ ୱେବସାଇଟ୍ ଆପଣଙ୍କ ମୋବାଇଲରେ ଟାଇପ୍ କରିପାରିବେ ww.odishahighcourt.nic.in। ଏହାକୁ ଟାଇପ୍ କରିସାରିଲା ପରେ ଯେଉଁ କ୍ୱିକ୍ ଲିଙ୍କ୍ ଆସିବ, ତ ସେଥିରେ କ୍ଲିକ୍ କରିବେ। ତାପରେ ରିକ୍ରୁଟମେଣ୍ଟ କର୍ଣ୍ଣର ଆସିବ, ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ପୋର୍ଟାଲ୍ ଆସିବ। ତ ସେଥିରେ କ୍ଲିକ୍ କଲା ପରେ Orderly and Office Peon Class 4 and Mali 2023 ଲେଖାଥିବ। ସେଥିରେ କ୍ଲିକ୍ କରି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ ଏବଂ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସୂଚନା ପାଇପାରୁଥିବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କନେକ୍ଟେଡ଼ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। Thank you so much. Thanks for watching this video.